ଯାହା ଦେଖୁଥିଲେ ସିଧାସଳଖ ଚୁଲି ହାଣ୍ଡିରେ ମାଡ଼ ପଡ଼ିଛି। କେଉଁଠି ପିଆଜ ଦର ବଢ଼ିଛି ତ କେଉଁଠି ରସୁଣ ଦର ବଢ଼ିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ମ୍ୟାଡ଼ାମ୍ ଟିକେ କହିବେ, ଆପଣ ଆସିଥିଲେ, କ'ଣ କିଣିଲେ, କେମିତି କ'ଣ ରେଟ୍ ଆଜି ଯେଉଁ ଅଛି?
ଏ ଆସିଥିଲି, ପିଆଜ ଦର ତ ଏତେ ରେଟ୍ ହେଇଛି ଭାଇ, କ'ଣ କରିବା, ନେବାକୁ ତ ବାଧ୍ୟ ହେଲେ ନା, ଯେମିତି ହେଲେ ଖାଇବା ନିହାତି, ଯେତେ ରେଟ୍ ହେଲେ ଖାଇବାକୁ ପଡ଼ିବ।
ଏବେ ଯେଉଁ ରେଟ୍ ବଢ଼ିଛି, ସରକାରଙ୍କୁ କ'ଣ କହିବେ?
ଆଉ ଏବେ ଯେଉଁ ରେଟ୍ ବଢ଼ିଛି, ଆଉ କ'ଣ ଆଉ କହିବା?
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହିବା, ରେଟ୍ ତ କମିଯାନ୍ତା ଟିକେ, ସମସ୍ତେ ଗରିବ ଲୋକମାନେ ଟିକେ ଶାନ୍ତି ହୁଅନ୍ତେ। ଟିକେ ଗରିବ ମାନେ ଏତେ ଟଙ୍କା ଦେଇ କିଣିପାରିବେ? ଯିଏ ବଡ଼ ବଡ଼ ଲୋକ, ବହୁତ ଟଙ୍କା ଅଛି, ସିଏ ସିନା କିଣିପାରିବେ, ଆଉ ଯେଉଁମାନେ ଖଟିକି ଖାଇବା ଲୋକ ସେମାନେ ଆଉ କ'ଣ କିଣିପାରିବେ କୁହନ୍ତୁ? ସେଥିପାଇଁ ଟିକେ କମିଯାଆନ୍ତା ବୋଲେ ସମସ୍ତେ ଟିକେ ଭଲ ହୁଅନ୍ତା ଟିକେ। ସେଇ କଥା ଆପଣ ଟିକେ କୁହନ୍ତୁ, ଭଲ ହେବ ଟିକେ କମିବା ପାଇଁ।
ରସୁଣ ରେଟ୍ କେତେ ଥିଲା ଆପଣ?
ରେଟ୍ ରସୁଣ କବା 350 ନା।
ପିଆଜ?
ପିଆଜ ଭାଇ କେତେ? ପିଆଜ 60 ଟଙ୍କା ହେଲାଣି।
ଆପଣ ନେବେ ଆଜି ପିଆଜ ରସୁଣ?
ଆଉ ନେବା, ଆଉ କ'ଣ କରିବା, ଯେତେ ରେଟ୍ ନେବାକୁ ପଡ଼ିବ ନା, ଯେମିତି ଖାଇବା ଯାହେଲେ, କିନ୍ତୁ କମେଇ ଦେଲେ ଟିକେ ଭଲ ହୁଅନ୍ତା ଟିକେ। ଆଉ
ଯେଉଁଠି କିଲେ ନେଉଥିଲେ ସେଠି କେତେ ନେବେ?
କିଲେ ନେଲେ ବି ସେଇ ନେବାକୁ ପଡ଼ିବ ହିଁ। ଗୋଟେ ପିଆଜ ଗୋଟେ ମାନେ ବଘରା ବା ଡାଲି ବଘରା ହେବା ହିଁ, ଯେତେ ହେଲେ ବି ନେବାକୁ ପଡ଼ିବ, ଆଉ ଉପାସ ରହିବେ ଖାଇବା ନା, କିନ୍ତୁ କମେଇ ଦେଲେ ଟିକେ ଭଲ ହୁଅନ୍ତା ଆଉ।
ଆଳୁ ପରେ ଚିନ୍ତା ବଢ଼ାଉଛି ପିଆଜ। ଫଳରେ ଛଟପଟ ହେଉଛନ୍ତି ଖାଉଟି। ପିଆଜ କିଲୋ ପିଛା 60 ଛୁଇଁଥିବା ବେଳେ ଭଲ ବିକ୍ରି ହେଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। କଟକରେ ପିଆଜ କିଲୋ ପିଛା 55 ଟଙ୍କା ଥିବାବେଳେ କେଉଁଠି କେଉଁଠି 60 କିମ୍ବା 65 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ସେହିପରି ଯଦି ଆମେ ରାଉରକେଲା କଥା କହିବା, ସେଠି ମଧ୍ୟ 60 ପାର କରିଛି ପିଆଜ ଦର। ଅନ୍ୟପଟେ ଆଚ୍ଛା ଦିନର ନାରା ଦେଇ ରାଜ୍ୟରେ ବିଜେପି ସରକାର ଗଠନ କରିଥିବା ବେଳେ ଏହିପରି ଦରଦାମ ବୃଦ୍ଧି ହେଉଥିବା ଅଭିଯୋଗ କରିଛନ୍ତି ଖାଉଟି। ତେବେ ପିଆଜ 60 ଆଉ ରସୁଣ କଥା ନ କହିବା ଭଲ। 320 ଟଙ୍କାରୁ ଅଧିକ ଥିବାରୁ ଲୋକେ ଅଧା କିଲୋ ଜାଗାରେ 100 କିମ୍ବା 200 ଗ୍ରାମ କିଣୁଛନ୍ତି। ଏହି ଦରଦାମ ବୃଦ୍ଧି ସତେ ଯେମିତି ଜନସାଧାରଣଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି।
ନେତାଜୀ ନଗର, କଟକ।
କ'ଣ କହିବେ, ଆପଣ ପିଆଜ ରସୁଣ ନେଉଛନ୍ତି, କେମିତି କ'ଣ ରେଟ୍?
ପିଆଜ ତ ବହୁତ ବହୁତ ରେଟ୍ ଅଛି, କିନ୍ତୁ ସାଧାରଣ ଲୋକମାନେ ଚଳିବା ଟିକେ କଷ୍ଟ ହେଇଗଲାଣି।
ତ ପିଆଜ କେତେ ଟଙ୍କା ଆଉ ରସୁଣ କେତେ ଟଙ୍କାରେ କିଣିଲେ?
ପିଆଜ ତ ଆମେ 60 ଟଙ୍କାରେ କିଣୁଛୁ ଏବେ।
ରସୁଣ?
ରସୁଣ 350।
ଯାହା ଦେଖୁଥିଲେ ଅହେତୁକ ଦରଦାମ ବୃଦ୍ଧି, ସିଧାସଳଖ ମାଡ଼ ପଡ଼ିଛି ଚୁଲି ହାଣ୍ଡିରେ। ତ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଆମେ ଆସି ଦେଖୁଛେ, ଏ ଯେଉଁ ପିଆଜ ଆପଣ ଦେଖୁଛନ୍ତି, ପିଆଜ ହେଉଛି 60 ଟଙ୍କା ଏବଂ ରସୁଣ ହେଉଛି 350 ଟଙ୍କା। ଏ ଅହେତୁକ ଦରଦାମ ଯେଉଁ ବୃଦ୍ଧି ହେଇଛି, ଏଇ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛେ ଜଣେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଖରେ। ଭାଇ, ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ କାହ୍ନୁଚରଣ ସେଠୀ। ପିଆଜ ତ 52 ଟଙ୍କା ଲେଖା କିଣା ହେଉଛି ଆଜ୍ଞା। ଆମେ ତ ଧଡ଼ା 160 ଟଙ୍କା ବିକୁଛୁ, ରେଜାର 60 ଟଙ୍କା ଲେଖା କିଲୋ ବିକା ହେଉଛି ଆଉ।
ଗ୍ରାହକ କେତେ ଶାନ୍ତି ଅଛନ୍ତି? ଆପଣ ଯେଉଁ ବିକୁଛନ୍ତି ଏବେ, କେମିତି ଗ୍ରାହକ କ'ଣ କହୁଛନ୍ତି?
ଗ୍ରାହକ ଅଶାନ୍ତି ହେଉଛନ୍ତି, ଯାହା ବି ହେଲେ ଆଉ ସବୁ ଗ୍ରାହକ ନେଇକି ଆଉ ପରିବା ପିଆଜ ରସୁଣ ଖାଇପାରୁଛନ୍ତି? ସେ ଯିଏ 250 ନେବା କଥା ସେ 150 ନେଉଛନ୍ତି, ଆଉ କ'ଣ କରିବେ?
ଯାହା ଦେଖୁଥିଲେ ଆମେ କଥା ହେଉଥିଲେ, କେଉଁଠି ପରିବା ଦରକୁ ନେଇକିନା ଚର୍ଚ୍ଚା ହେଉଛି, ତ ମଝିରେ ଆପଣ ଦେଖିଥିବେ ଆଳୁ ଦରଦାମ ନେଇକିନା ଚର୍ଚ୍ଚା ହେଉଥିଲା ଏବଂ ଆଳୁ ବି ଦରଦାମ ବି ବଢ଼ିଥିଲା। ବର୍ତ୍ତମାନ ସିଧା ମାଡ଼ ପଡ଼ିଛି ପିଆଜ ଉପରେ ଏବଂ ରସୁଣ ଉପରେ, ଯାହା ଦେଖିବାକୁ ମିଳୁଛି। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, NTV।